ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ, ଆର୍ଟ ସନ୍ତୋଷ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଏବେ ପୁରୀ ଶ୍ରୀମନ୍ଦିର ଆସିଛି। କାଳିଆର ଡୋରି ଲାଗିଲା ବୋଲି ମୁଁ ଆସିଛି ମନ୍ଦିର, ଶ୍ରୀମନ୍ଦିର। ଆଉ ଭିଡ଼ିଓଟି ଆପଣ ଶେଷ ଯାଇ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ବହୁ ମାତ୍ରାରେ ଭଲ ପାଇବା ଦେବେ।
ଆମେ ଏବେ ପୁରୀ ଯିବା ବାଟରେ ମା ମଙ୍ଗଳାଙ୍କର ମନ୍ଦିର ପଡ଼ିଲା। ମା ମଙ୍ଗଳାକୁ ଟିକେ ଦର୍ଶନ କରିକିରି ଆମେ ଏବେ ଦର୍ଶନ କରି ବାହାରିବୁ ମା ମଙ୍ଗଳାଙ୍କୁ। ଦେଖନ୍ତୁ ସାଙ୍ଗମାନେ, ମା ମଙ୍ଗଳା, କାକଟପୁର ମଙ୍ଗଳା ମା ବହୁତ ପ୍ରସିଦ୍ଧ। ଏବେ ମାଙ୍କ ଦର୍ଶନ ସାରି ବାହାରିଲୁ। କେତେ ବଢ଼ିଆ ଲୋକେସନ୍ ଦେଖନ୍ତୁ। ଆମର ପୁରୀ ଯିବା ବାଟରେ ଆମେ ଯାଉଛୁ, ସାଙ୍ଗ ଜଣେ ଗୋଟେ ବାଇକ୍, ଆଉ ଜଣେ ଏଠି। ଦେଖନ୍ତୁ, ଏଠି ଆମେ ପହଞ୍ଚିଗଲୁ ଆମେ କୋଣାର୍କ ପାଖରେ। କୋଣାର୍କ ପାଖରେ ଆମେ ଟିକେ ଟିଫିନ୍ କଲୁ।
ओ भाई, मारो मुझे, मारो, मारो मुझे, मारो।
ଟିଫିନ୍ ଖାଇକି ଆସିଲୁ। ଏବେ ଆମେ ସମୁଦ୍ର କୂଳ ଚନ୍ଦ୍ରଭାଗା। କେତେ ସୁନ୍ଦର ଲହଡ଼ି ମାରୁଛି ସମୁଦ୍ରରେ ଦେଖନ୍ତୁ। ଏବେ ଲୋକ ଟିକେ କମ୍ ଅଛନ୍ତି।
ଯାତ୍ରୀ ସବୁ।
ସନ୍ଧ୍ୟାବେଳେ ଲୋକ ଟିକେ ଅଧିକା ହୁଅନ୍ତି। ଚନ୍ଦ୍ରଭାଗା ଦେଖନ୍ତୁ, ସାଙ୍ଗମାନେ ସବୁ ଆସିଛନ୍ତି। ଚନ୍ଦ୍ରଭାଗା ଦର୍ଶନ ସାରି ଏବେ ଆମେ ଚାଲିଲୁ ରାମଚଣ୍ଡୀ ଦର୍ଶନ କରିବୁ। କେତେ ସୁନ୍ଦର ଭିଉ ଦେଖାଯାଉଛି ସମୁଦ୍ର କୂଳ।
ନଈଟା ସମୁଦ୍ରର ଗୋଟେ ଶାଖା, ଆଉ ସମୁଦ୍ରର ଗୋଟେ ଶାଖା ଇଏ ଯାଇଛି।
ଡଙ୍ଗି ବୋଟିଂ ଚାଲି ପଡ଼ିଛି ଏଠି।
କିଏ ନା ହଁ, ଏମାନେ ବୋଟିଂ ଫୋଟିଂ, ଡଙ୍ଗି ଫଙ୍ଗି ଚାଲିବା ପାଇଁ ଇଏ ହେଇଛି ସବୁ, ଏ ଶାଖାଟା ଅଛି।
ବୋଟିଂ କରିବା ପାଇଁ।
ଆଉ
ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା।
ଏଇଟା ରାମଚଣ୍ଡୀ।
ରାମଚଣ୍ଡୀ ମନ୍ଦିରରେ ଆସି ପହଞ୍ଚିଗଲୁ। ମା ରାମଚଣ୍ଡୀ ପୀଠ। ଏବେ ଆମେ
ଦେଖନ୍ତୁ, ଏଇଟା ହେଉଛି ରାମଚଣ୍ଡୀ ମନ୍ଦିର। ଆମେ ଏବେ ଆସିଛୁ ରାମଚଣ୍ଡୀ ମନ୍ଦିରକୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ।
ଦେଖନ୍ତୁ, ମା ରାମଚଣ୍ଡୀଙ୍କ ମନ୍ଦିର ଭିତର ଦୃଶ୍ୟ।
ରାମଚଣ୍ଡୀ ମନ୍ଦିରର ସବୁ
ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବେ।
ଦେଖନ୍ତୁ, ଏଠି ନବଗ୍ରହ ଅଛନ୍ତି, ଦଶ ମହାବିଦ୍ୟା, ଦଶ ଅବତାର ଏଠି ଅଛନ୍ତି। ଦେଖନ୍ତୁ, ରାମଚଣ୍ଡୀ ମନ୍ଦିର ଏଇଟା। ମାଙ୍କର ବାନା ଉଡ଼ୁଛି। ଦେଖନ୍ତୁ, ମାଙ୍କ ବେଢ଼ା ପରିକ୍ରମା କରୁଛୁ ଆମେ।
ଏ ମାଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି। ମାଙ୍କ ବାନା ଉଡ଼ୁଛି ଏଠି, ରାମଚଣ୍ଡୀଙ୍କର ବାନା ଉଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ମାଙ୍କ ମନ୍ଦିର କେତେ ବଢ଼ିଆ ଲାଗୁଛି। ଏଠି ସାଙ୍ଗମାନେ ସବୁ ବସିକିରି ତାଙ୍କର ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏଠି ବି ରାମଚଣ୍ଡୀ ପାଖରେ ବୋଟିଂ ଫୋଟିଂ କରିବା ପାଇଁ ସୁବିଧା ଅଛି। ବହୁତ ବଢ଼ିଆ ଲୋକେସନ୍। ବୋଟିଂ କରିବେ, ବୋଟରେ ବସିକି ବୁଲି ପାରିବେ।
ଇଏ ମୋର ଗୋଟେ ବଡ଼ ଭାଇ, ଦେଖନ୍ତୁ ଯାଉଛନ୍ତି। ଇଏ ଆମ ଧନ ଭାଇ ନୁହଁ ତ, ଧନ। ଇଏ ଆମର ଧନ। ଟିକେ ହାଇ କରିଦେଲା, ହାତରେ ଟିକେ ହାଇ କରିଦିଅ।
ମାଙ୍କ ଦର୍ଶନ ସାରି ଏବେ ଆମେ ବାହାରିଲୁ ଶ୍ରୀକ୍ଷେତ୍ର ଧାମ, ପୁରୀ ଧାମ। ବାଟରେ ଆମେ ଯାଉଛୁ ଶ୍ରୀକ୍ଷେତ୍ର ଧାମ, ପୁରୀ ଧାମ। ଆମେ ବାଟରେ ଗଲାବେଳେ ଲୋକେସନ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ବଢ଼ିଆ ଲୋକେସନ୍, ବଢ଼ିଆ ଭିଉ ଆସୁଛି। ଟୋଲ୍ ଆମର ଗେଟ୍ ପାସ୍ କରିବୁ ଏବେ। ଆମେ ଡାଇରେକ୍ଟ ଶ୍ରୀକ୍ଷେତ୍ର ଧାମ ଯିବୁ।
ଯେଉଁ ଧାମ ହେଉଛି ପୁରୀ ଧାମ। ପୁରୀରେ ବଡ଼ ଠାକୁର, ବଡ଼ ପଣ୍ଡା, ବଡ଼ ଦାଣ୍ଡ। ଆମେ ଆଗ ପଳେଇବୁ ସମୁଦ୍ର କୂଳ। ସମୁଦ୍ର କୂଳରୁ ଗାଧୁଆ ପାଧୁଆ ସାରିକିରି କାଳିଆକୁ ଦର୍ଶନ କରିବୁ। ଦେଖନ୍ତୁ, ସମୁଦ୍ର କୂଳରେ କେତେ ବଡ଼ କଇଁଚ, ଏତେ ବଡ଼ ବଡ଼ କଇଁଚ ବି ଥାନ୍ତି, ମୁଁ ଭାବି ବି ନଥିଲି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ବଡ଼ କଇଁଚ। ଏତେ ବଡ଼ କଇଁଚ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଦେଖନ୍ତୁ, ଲୋକମାନେ କେତେ ତାକୁ ଗୋଇଠା ମାରୁଛନ୍ତି।
আসলে ওই না না লড়ছে, এই জায়গায় দেখো, এই জায়গায় দেখো।
ଦେଖନ୍ତୁ ସାଙ୍ଗମାନେ, କଇଁଚଟି ଦେଖନ୍ତୁ, ଧରି ପାରୁଛି, ସେ ଗୋଇଠା ବି ମାରୁଛି। ସମୁଦ୍ରରେ
ଦେଖନ୍ତୁ, ସମୁଦ୍ରରେ ମୁଁ ଲହଡ଼ି ଭାଙ୍ଗୁଛି।
ସ୍ନାନ କରୁଛନ୍ତି। ମୋର ବି ଇଚ୍ଛା ହେଲା, ମୁଁ ଚାଲିଗଲି ସ୍ନାନ କରିବା ପାଇଁ। ବହୁତ ମଜାମସ୍ତି ବି ସମୁଦ୍ରରେ ହେଇଛି। ଦେଖନ୍ତୁ, ଓଟମାନେ ବି ବୁଲୁଛନ୍ତି। ଆସିଗଲୁ ଗାଧୋଇ ସାରି ଆମେ ଶ୍ରୀକ୍ଷେତ୍ର ଧାମ ଆଉ ପୁରୀ ଧାମ।
ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ଦେଖନ୍ତୁ ପୁରୀ ବଡ଼ ମନ୍ଦିର।
ଆପଣମାନେ ତ ଜାଣିଥିବେ, ପୁରୀ ମନ୍ଦିର ଭିତରକୁ ମୋବାଇଲ ଆଲାଉଡ଼ ନାହିଁ ନା କ୍ୟାମେରା ବି ଆଲାଉଡ଼ ନାହିଁ। ସେଥିପାଇଁ ମୋବାଇଲ କ୍ୟାମେରା ଷ୍ଟାଣ୍ଡରେ ଥୋଇଦେଇ ମୁଁ ମନ୍ଦିର ଭିତରକୁ ଯାଇଥିଲି ଦର୍ଶନ ସାରି କରିବା ପାଇଁ। ଦର୍ଶନ ସାରି ଏବେ ପଦାକୁ ଆସିଲି। ଆପଣଙ୍କୁ ଭିତରର ଭ୍ୟୁ କିଛି ଆପଣଙ୍କୁ ଦେଖାଇ ପାରିଲିନି, ମୁଁ ସେଥିପାଇଁ ଦୁଃଖିତ। ଆଉ ଘରକୁ ଯିବା ସମୟରେ ମୁଁ କାଳିଆକୁ ଆଉ ଥରେ ବି ପ୍ରଣାମ କରିକି ଘରକୁ ଯିବାକୁ ବାହାରିଲି। ଆଉ ମୁଁ ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କରୁଣା କରୁଛି, ସାରା ଓଡ଼ିଶାବାସୀକୁ ଜଗନ୍ନାଥ ଭଲରେ ରଖନ୍ତୁ, ସୁଖରେ ବି ରଖନ୍ତୁ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ଗୁହାରି କରିଛି। ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଜଗନ୍ନାଥ ପୁରୀ ଧାମ ଯାଆନ୍ତୁ, କାଳିଆକୁ ଦର୍ଶନ କରନ୍ତୁ, ବଡ଼ ଠାକୁରଙ୍କର ମହାପ୍ରସାଦ ପାଇ ଭଲରେ ଭଲରେ ଘରକୁ ଆସନ୍ତୁ, ଆଉ ତାଙ୍କ ସୁଖର ସଂସାରକୁ ଭଲରେ ରଖିଥାନ୍ତୁ। ଦେଖନ୍ତୁ, କାଳିଆର ସିଂହଦ୍ୱାର, ଜଗନ୍ନାଥଙ୍କ ସିଂହଦ୍ୱାର କେତେ ସୁନ୍ଦର। ଲୋକମାନେ ଏଇଠି ବହୁତ ଫଟୋ ସୁଟ୍ କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଅବସ୍ଥା, ଭିତରକୁ ତ ଆଲାଉ ନାହିଁ। କେତେ ସୁନ୍ଦର କାଳିଆ ଠାକୁର।
ଟିକେ ହାଇ କରିଦେଲ, ହାଇ କରିଦେଲ ଟିକେ।
ଭିଡ଼ିଓଟି ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ବହୁ ମାତ୍ରାରେ ଭଲ ପାଇବା ଦେବେ। ଆଉ ଯେବେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣ ସେ ପ୍ରଥମେ ଦେଖିପାରିବେ ମୋ ନୂଆ ଭିଡ଼ିଓକୁ, ଆର୍ଟ ସନ୍ତୋଷ ବ୍ଲଗ୍କୁ। ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ଜଗନ୍ନାଥ।